ଏବେ ଓଟିଟି ମୁହାଁ। ଖାସ୍ କରି ସବୁକିଛି ଫଟାଫଟ ଦରକାର। ହାତ ପାହାନ୍ତାରେ ଲୋକେ ପସନ୍ଦ କରୁଛନ୍ତି ସୁବିଧା। ସେଇଥିପାଇଁ ବୋଧେ କମିଛି ଫିଲ୍ମ ହଲ୍ରେ ଲୋକଙ୍କ ଭିଡ଼। ଦର୍ଶକଙ୍କୁ ଫିଲ୍ମ ହଲ୍ ମୁହାଁ କରିବାକୁ ପାଳନ ହେଉଛି ଜାତୀୟ ସିନେମା ଦିବସ। ଚଳିତ ବର୍ଷ ପହଞ୍ଚିଛି ଏହା ଦ୍ୱିତୀୟ ବର୍ଷରେ। ମଲ୍ଟିପ୍ଲେକ୍ସ ଆସୋସିଏସନ୍ ଅଫ୍ ଇଣ୍ଡିଆ ପକ୍ଷରୁ Federation of Indian Chambers of Commerce and Industry ସହାୟତାରେ ଏହି ଦିବସ ପାଳନ ହେଉଛି। ସବୁ ଶୋର ଟିକେଟ୍ ଦର ବି କମିଛି। ମାତ୍ର 99 ଟଙ୍କାରେ ମିଳୁଛି ଟିକେଟ୍। ଓଡ଼ିଶାରେ ବି ସବୁ ମଲ୍ଟିପ୍ଲେକ୍ସ ଓ ସିଙ୍ଗଲ ସ୍କ୍ରିନ୍ ବି ସାମିଲ।
ଏଇଟା ଆମ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଭଲ ଲକ୍ଷଣ। ଯେତେବେଳେ କୋଭିଡ଼ ଟାଇମ୍ରେ ଯେତେବେଳେ ସବୁ ସିନେମା ହଲ ବନ୍ଦ ଥିଲା, ଯେତେବେଳେ ରିଓପନ୍ ହେଲା, ତେଣୁ ମଲ୍ଟିପ୍ଲେକ୍ସ ଫିଲ୍ମ ହଲ ଯେଉଁ ଅଛନ୍ତି, ସେ ଓନର୍ସ ମାନେ ଡିସାଇଡ଼୍ କଲେ କି ଆମେ ସେଇ ଯେଉଁଦିନ ରିଓପନ୍ ହେଲା ଆଜି ଦିନରେ, ତେଣୁ ଆମେ ଆଜି ଏଇ ଦିନଟାକୁ ନ୍ୟାସନାଲ୍ ଫିଲ୍ମ ଡେ ପାଳନ କରିବା। ବହୁତ ଭଲ ପଦକ୍ଷେପ। ତେଣୁ ଆଜି ଏ ଦିନରେ ଦେଖନ୍ତୁ, ଦର୍ଶକମାନଙ୍କୁ ସେମାନେ ଗୋଟେ ତୋଫା ଦେଇଛନ୍ତି। ଆପଣ ଜାଣିଥିବେ, ମଲ୍ଟିପ୍ଲେକ୍ସ ଟିକେଟ୍ ରେଟ୍ ବହୁତ ହାଇ, ବଟ୍ ଆଜି ସେମାନେ କରିଛନ୍ତି ଅଲ୍ ଟିକେଟ୍ସ ₹99। ସେଇଟା ବହୁତ ଭଲ ଲକ୍ଷଣ। ମୁଁ ଚାହିଁବି ଦର୍ଶକମାନେ ଆଜି ଫିଲ୍ମ ଦେଖନ୍ତୁ, ଫିଲ୍ମକୁ ବୁଷ୍ଟ କରନ୍ତୁ। ଆଉ ଏ ବର୍ଷ ସିଙ୍ଗଲ ହାଉସ୍ ଓନର୍ସ ମାନେ ବି, ଓନର୍ସ ମାନେ ସେମାନେ ସାମିଲ ହେଇଛନ୍ତି।
ଓଡ଼ିଆ ସିନେମା ପ୍ରଯୋଜକଙ୍କୁ ଚଳଚ୍ଚିତ୍ର ମୁକ୍ତିଲାଭ କରିବାକୁ ବହୁ କସରତ କରିବାକୁ ପଡୁଛି। ତାପରେ ବି ଫିଲ୍ମ ପାଇଁ ଠିକ୍ରେ ହଲ୍ ମିଳୁନି। ଏନେଇ କିଛି ସିନେ ପ୍ରଯୋଜକଙ୍କଠାରୁ ଆରମ୍ଭ କରି ନିର୍ଦ୍ଦେଶକ କୁହନ୍ତି, ଆମ ଭିତରେ ରହିଛି ସମନ୍ୱୟ ଅଭାବ। ଏଥିପାଇଁ ଭୋଗିବାକୁ ପଡୁଛି ଅନେକ ସମସ୍ୟା। ଆଗାମୀ ଦିନରେ ଏହି ସମାଧାନ କରିବାକୁ ଦାବି କରିଛନ୍ତି ସିନେ ସମୀକ୍ଷକ।
ସର୍ବପ୍ରଥମ ଆମର ଯେଉଁ ଜିନିଷଟା ଦରକାର ଅଛି, ଗୋଟେ ଏକତା ଦରକାର। ସେକେଣ୍ଡ ଜିନିଷ କ'ଣ ହେଉଛି, ଆମେ ସବୁବେଳେ କାହିଁକି ଗୋଟେ ଫେଷ୍ଟିଭାଲକୁ ଟାର୍ଗେଟ୍ କରୁଛେ କି ମୁଁ କେବଳ ରଜରେ ରିଲିଜ୍ କରିବି, କି ମୁଁ କେବଳ ଗଣେଶ ପୂଜାରେ ରିଲିଜ୍ କରିବି, କି ମୁଁ କେବଳ ଦୁର୍ଗା ପୂଜାରେ ରିଲିଜ୍ କରିବି? ଆମେ କାହିଁକି ସବୁବେଳେ ଫେଷ୍ଟିଭାଲକୁ ଟାର୍ଗେଟ୍ କରିବା? Cinema is 365 days ଆମର ହେବା ଦରକାର। ସପ୍ତାହରେ ଗୋଟେ ସିନେମା, ଆମେ ହିନ୍ଦୀ ସିନେମା ଦେଖୁଛେ କି ଅନ୍ୟ ସିନେମା ମାନେ ଦେଖୁଛେ, ତାମିଲ ହଉ, ତେଲୁଗୁ ହଉ, କନ୍ନଡ଼ ହଉ, ସବୁ ସିନେମା ଆପଣଙ୍କର ସପ୍ତାହରେ ଚାରିଟା ନା ପାଞ୍ଚଟା ଆଠଟା ସବୁ ରିଲିଜ୍ ହେଉଛି। ଆମେ ଓଡ଼ିଆ ସିନେମାକୁ ଆମେ ଗୋଟେ ସମନ୍ୱୟ ରଖିବା ଆମର ପ୍ରଡ୍ୟୁସରମାନଙ୍କ ଭିତରେ, ଡାଇରେକ୍ଟରମାନଙ୍କ ଭିତରେ। ଆଉ ଆମେ ତାକୁ କହିବା କି ନାଇଁ ଭାଇ, ମୁଁ ଏଇ ସପ୍ତାହରେ ରିଲିଜ୍ କରିବି, ତୁ ଆର ସପ୍ତାହରେ ରିଲିଜ୍ କର। ତ ଏମିତି ହେଲେ ଆମର ସିନେମାଟା ଡିଷ୍ଟ୍ରିବ୍ୟୁଟ୍ ହେଇକରି 365 ଡେଜ୍ରେ ବହୁତ ସୁନ୍ଦର ଭାବରେ ଓଡ଼ିଆ ସିନେମାଟା ଦେଖାଯିବ ମାର୍କେଟରେ।
ଏକରେ ତ ସିନେମା ତିଆରି କରିବା ହିଁ କଷ୍ଟ ପ୍ରଥମ କାମ। ଆମ ପାଖରେ ବଜେଟ୍ ରହେନି। କୌଣସି ୱେରେ ଫିଲ୍ମଟେ ତିଆରି ହେଲା ପରେ ଆମକୁ ହଲ୍ ମିଳେନି ପ୍ରଯୋଜକଙ୍କୁ। ହଲ୍ ମିଳିଲା ପରେ ଯଦି ଫିଲ୍ମ ବି ଚାଲେ, ଆଉ ଗୋଟେ ବଡ଼ ହିନ୍ଦୀ ଫିଲ୍ମଟେ ଆସିଯାଏ, ସେ ଚାଲୁଥିଲେ ବି ବନ୍ଦ କରି କାଢ଼ିଦେବେ। ତାପରେ ସବୁଠୁ କଷ୍ଟ କଥା ହେଉଛି ପଇସା ସମୟରେ ମିଳେନି ଡିଷ୍ଟ୍ରିବ୍ୟୁଟରଙ୍କଠୁ। ସୋ ଏତେ କଷ୍ଟ ଦେଇ ଯେତେବେଳେ ଗୋଟେ ଓଡ଼ିଆ ପ୍ରଯୋଜକଟେ ଗତି କରୁଛି, ତାଙ୍କୁ ପ୍ରଥମେ ତ ଧନ୍ୟବାଦ ଦେବା କଥା ପ୍ରଯୋଜକମାନଙ୍କୁ ଯେ ସେମାନେ ସାହସର ସହିତ ଫିଲ୍ମ କରିବା ବନ୍ଦ କରୁନାହାନ୍ତି।
87 ବର୍ଷ ହେଇଗଲାଣି ଓଡ଼ିଆ ସିନେମାକୁ, ଗୋଟେ ଭଲ ଡିଷ୍ଟ୍ରିବ୍ୟୁସନ୍ ନେଟୱାର୍କିଂ ସଂସ୍ଥା ନାହିଁ, ଯେଉଁଟାକି ଅତି ଦୁଃଖ ଓ ପରିତାପର ବିଷୟ। ପ୍ରଯୋଜକମାନେ ଭିତରେ ବାଡ଼ିଆ ବାଡ଼ି ହେଉଛନ୍ତି, ମାନେ ପଦବୀ ପାଇଁ, କିନ୍ତୁ ନିଜର ବ୍ୟବସାୟିକ ସ୍ଥିତି ରଖିବା ପାଇଁ ସେମାନେ କେବେ ବି ଉଦ୍ୟମ କରିନାହାନ୍ତି। ଖାଲି ବୈଠକ ପରେ ବୈଠକ କରନ୍ତି, ବିଭିନ୍ନ ସମୟରେ ବହୁତ ଗୁଡ଼ା ବଡ଼ ବଡ଼ ବାର୍ତ୍ତା ଦିଅନ୍ତି ସୋସିଆଲି ନିଜକୁ ରଖିବା ପାଇଁ। କିନ୍ତୁ ପ୍ରକୃତ ପକ୍ଷେ ଯଦି ଓଡ଼ିଆ ସିନେମାକୁ ଆମେ ସ୍ଥିତି ରକ୍ଷା କରିବା, ଯେହେତୁ ଏଇଟା ଗୋଟେ ଇଣ୍ଡଷ୍ଟ୍ରିର ମାନ୍ୟତା ପାଇଛି, ଇଣ୍ଡଷ୍ଟ୍ରି ଯେଉଁମାନେ ମାନ୍ୟତା ପାଇଥିବେ, ଯଦି ସିକ୍ ହେଇଗଲା ତାକୁ ଆର୍ଥିକ ସହାୟତା ମଧ୍ୟ ମିଳିବା ଦରକାର।
ହଲ୍ ମ୍ୟାନେଜର କୁହନ୍ତି, ଭଲ ଓଡ଼ିଆ ଫିଲ୍ମ ଆସୁନି। ପୂର୍ବରୁ ଯେଉଁ ଫିଲ୍ମ ଆସୁଥିଲା ତାହା ନିର୍ମାଣଠାରୁ ଆରମ୍ଭ କରି ପ୍ରମୋସନ ଭଲ ହେଉଥିବାରୁ ଅଧିକ ଦିନ ଚାଲୁଥିଲା। ଏନେଇ ଫିଲ୍ମ ସମୀକ୍ଷକ କହିଛନ୍ତି, ପ୍ରଯୋଜକମାନେ ଏବେ ନିଜ ପଦବୀ ବଞ୍ଚାଇବାକୁ ଚେଷ୍ଟା ଚଳାଇଛନ୍ତି। ଫିଲ୍ମକୁ କେହି ଗୁରୁତ୍ୱ ଦେଉନାହାନ୍ତି। ଅନ୍ୟପଟେ ସିନେ ଅଭିନେତାଙ୍କ କଥାକୁ ଯଦି ନେବା, ତାଙ୍କ କହିବା କଥା, ପ୍ରତି ବ୍ଲକରେ ଫିଲ୍ମ ହଲ୍ ହେଲେ ଆମ ଇଣ୍ଡଷ୍ଟ୍ରି ଆଗକୁ ଯିବ। ସେପଟେ ଦର୍ଶକମାନେ କୁହନ୍ତି, ଭଲ କଣ୍ଟେଣ୍ଟକୁ ନେଇ ଓଡ଼ିଆ ଫିଲ୍ମ ଆସିଲେ ଆମେ ନିଶ୍ଚୟ ଭାବେ ଦେଖିବୁ।
ଫିଲ୍ମ ଆଜିକାଲି ଓଡ଼ିଆ ସିନେମା ଯେଉଁ ବନାଉଛନ୍ତି, ଆଗ ଭଳିଆ ଯେଉଁ ଥିଲା ଯେ ବର୍ଷରେ 5ଟି କି 6ଟି ସିନେମା ରଜ और ଦଶହରା ବେଳେ ଯେ, କିନ୍ତୁ ସେତେବେଳେ ଯେମିତି ବ୍ରଜରାଜ ମୁଭିଜ୍ କି ମହମ୍ମଦ ମହସିନ ତାଙ୍କର ଡାଇରେକ୍ସନ୍ ପିକ୍ଚର କି ହର ପଟ୍ଟନାୟକ ପିକ୍ଚର ଯେତେବେଳେ ସେମାନେ ଆସୁଥିଲା, ସେମାନେ ଅତି ବେଶୀରେ ଆମେ ଖୋଜୁଥିଲୁ ସେତେବେଳେ ସିନେମା, ଓଡ଼ିଆ ସିନେମା କେବେ କ'ଣ ରିଲିଜ୍ ହେଉଛି। ଦର୍ଶକମାନେ ବି ଗୋଟେ ପୋଷ୍ଟର ମାରିଲା କି ବ୍ୟାନର ମାରିଲା ଲୋକ 10-50 ଘେରେଇ ନେଉଥିବେ। କିନ୍ତୁ ଏଇ ମାତ୍ରାରେ ଆମର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ସିନେମା ବନେଇଛନ୍ତି ଯେ କି ଦର୍ଶକମାନେ ଯେଉଁ ଫିଲ୍ମ କ'ଣ ତିଆରି ହେଉଛି ବି ସେମାନେ ଜାଣିପାରୁନାହାନ୍ତି, ଆଉ କେତେବେଳେ ରିଲିଜ୍ ହେଇ ବି ବାହାରି ଯାଉଛି ସେମାନେ ବି ଦର୍ଶକ ଜାଣିପାରୁନାହାନ୍ତି।
ନିର୍ମାଣ ତ କମି ରହିଯାଏ, କିନ୍ତୁ ଷ୍ଟୋରି ବେସ୍ ଆଉ ଲୋକେସନ୍, ଯେଉଁ ପିକ୍ଚର କ୍ଲାରିଟି, ଏସବୁ ଭିତରେ ସେମାନଙ୍କ ଠିକ୍ ରହୁନି। ଆଜିକାଲି ଦେଖନ୍ତୁ, ଭୁବନେଶ୍ୱର କଥା ମୁଁ କହୁଛି, ଭୁବନେଶ୍ୱର ଗୁଡ଼ାଏ ତ ମଲ୍ଟିପ୍ଲେକ୍ସ ହେଇଗଲାଣି, କିନ୍ତୁ ସିଙ୍ଗଲ ସ୍କ୍ରିନ୍ ମିଳିପାରୁନି। ମଲ୍ଟିପ୍ଲେକ୍ସ ତ ଆମର 6-7ଟା ନାଖେ ସ୍କ୍ରିନ୍ ଯେଉଁ ଜାଗାରେ ଅଛି, ସେମାନଙ୍କ ପାଖରେ ତ ସେମାନେ ନେଇପାରିବେ ନା, ନିଶ୍ଚୟ ବିଜନେସ୍ ବି କରିପାରିବେ।
ଅଡ଼ିଏନ୍ସ ଯିବେ କେଉଁଠି? କଟକରେ ମହାନ ଚାରିଟା ହଲ୍, ମାନେ ଆପଣଙ୍କର ଜୟଶ୍ରୀ ବନ୍ଦ, ସମ୍ରାଟ ବନ୍ଦ, ବୃନ୍ଦାବନ କମ୍ ଚାଲୁଛି, ମଲ୍ଟିପ୍ଲେକ୍ସେସ୍ ତାଙ୍କ ଟାଇମିଂ ହିସାବରେ। ଭୁବନେଶ୍ୱରରେ ହଲ୍ସ ନାହିଁ, ପୁରୀରେ ହଲ୍ସ ନାହିଁ, କନ୍ଧମାଳ, ଭଦ୍ରକ ଇତ୍ୟାଦି ଏତେ ଜାଗାରେ। ମୋତେ ବହୁତ ଜଣ ପ୍ରଶଂସକ, ଆମେ ଆମ ଅମୁକ ଜାଗାରେ ହଲ୍ ନେଇ କ'ଣ କରିବା? ତ ମୋର ବହୁତ ନିବେଦନ, ମିଶିକି ଗୋଟେ ଉଦ୍ୟମ କରାଯାଉ ଯେ ଆମ୍ଭେମାନେ ଥିଏଟର୍ସ ପ୍ରତ୍ୟେକ ପଞ୍ଚାୟତ ବ୍ଲକ୍ସରେ, 300ଟା ପଞ୍ଚାୟତ ବ୍ଲକରେ ଯଦି 300 AC seater ରହନ୍ତା, ଏଣ୍ଟରଟେନମେଣ୍ଟ ଟ୍ୟାକ୍ସ ବଢ଼ିବ, ଲୋକଙ୍କୁ ଫିଲ୍ମସ୍ ମିଳିବ, ପ୍ରଯୋଜନାକୁ ପଇସା ମିଳିବ, ଅଡ଼ିଏନ୍ସକୁ ଭଲ ଖରାପ ସବୁ ପ୍ରକାର ଫିଲ୍ମ ମିଳିବ।
କରୋନା ଟାଇମ୍ଟାରେ ଆମ ପାଇଁ ଥିଲା ଯେ ମାନେ ହଲ୍ ପୁରା ମାନେ ସମ୍ପୂର୍ଣ୍ଣ ବନ୍ଦ ହେଇଯାଇଥିଲା, ହଲ୍ର କାରବାର ଠପ୍ ହେଇଯାଇଥିଲା। ଆମକୁ ଲାଗୁଥିଲା ଯେମିତି ମାନେ ହଲ୍ ପରେ ମାନେ ଯଦି କରୋନା ପରବର୍ତ୍ତୀ ସମୟରେ ଲାଗୁଥିଲା ଯେମିତି ଯେ OTT ହିଁ ରାଜ କରିବ, ଆଉ ସିନେମା ହଲ୍ ପାଇଁ ଲୋକ ଏତେ ଆକୃଷ୍ଟ ହେବେନି କି ମୁଭିର ଏତେ ଚାହିଦାଟା କମିଯିବ। କିନ୍ତୁ ଯେ ଏମିତି କିଛି ଅଫର୍ ଅଛି, ଯେମିତି ଆଜି ଜାତୀୟ ସିନେମା ଦିବସରେ ଯେହେତୁ ଆମକୁ ଗୋଟେ ସରକାର ଗୋଟେ ରିଲାକ୍ସେସନ୍ ଦେଇଛି, ତାଙ୍କର ସିନେମା କର୍ପୋରେସନ୍ ବି ଚାହୁଁଛି ଯେ 99 ଟଙ୍କାରେ ସମସ୍ତଙ୍କୁ ମୁଭି ମିଳିବ। ତେଣୁକରି ଏଇଟା ଗୋଟେ ଗ୍ରେଟ୍ ଇନିସିଏଟିଭ୍, ସବୁ ବର୍ଷ ହେଉଛି। ଆରଥରକ ଚୁପ୍ ପାଇଁ ଚୁପ୍ ବେଳେ ବି ଏଇଟା ଇନିସିଏଟିଭ୍ ହେଇଥିଲା। ତେଣୁ ଏମିତି ଯଦି ଇନିସିଏଟିଭ୍ ହେବ ତ ମୋତେ ଲାଗୁଛି ନିଶ୍ଚିତ ରୂପରେ ଲୋକମାନେ ଅଧିକା ଆଟ୍ରାକ୍ଟେଡ଼ ହେବେ। ମାନେ ଫ୍ୟାମିଲି ସହିତ ଆସୁଛନ୍ତି କି ସାଙ୍ଗମାନଙ୍କ ସହିତ ଯେଉଁମାନେ ଚାହୁଁଛନ୍ତି, ସେମାନେ ଆସିକି ଏଠି ଭଲରେ ଆରାମସେ ହାଉସଫୁଲ୍ ହେଇକି ଏନ୍ଜୟ କରିକି ଯାଇପାରିବେ।
ଯାହା ବି ହେଉ, ଦର୍ଶକମାନଙ୍କ ଟେଷ୍ଟକୁ ଗୁରୁତ୍ୱ ଓ ନିଜ ଭିତରେ ସମନ୍ୱୟ ରକ୍ଷା କଲେ ଆମ ଓଲିଉଡ୍ ଇଣ୍ଡଷ୍ଟ୍ରି ଦର୍ଶକଙ୍କ ନିକଟତର ହୋଇପାରିବ। ଏହା ସହ ବ୍ୟବସାୟିକ ସଫଳତା ଅର୍ଜନ କରିପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମଧୁସୂଦନଙ୍କ ସହ ଗୁରୁପଦ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।